ଏତ୍କି ବେଲେ
କେତେ ଘଣ୍ଟା କଥା ଆମେ ସର୍ଟକଟ ବାହାରି
ଆମେ ନି ଦେଖି ସର୍ଟକଟ ବାଟ କେନ୍ତା କର୍ମୁ?
ଆମେ ଦେଖିଲେ
ଯେତେବେଳେ ତ ଷ୍ଟାର୍ଟ ନି ହୁଏ ନା ଘେ ଶୁ ହେନ୍ତା ବେଲେ ଇନା କା ଇ ଗତିଆ ଘରେ ପିଣା ସବୁ
ଇନ ପରେ କେନ୍ ପାଲା ହଉଛେ ବେଡ଼ା।
କିଏ ନା ପାଲା ହେତା ବୋ?
ଇ ଭେଲୁଆ ପଦର ଦେ।
क्या ପାଲା ହଉଛି?
ଓଏ 12 ବଜେ ପରେ ପାରାୟଣ ହେଇଥିଲା, କେନ୍ ସପନା ରାଣୀ ଯୋଶୀ ଆସିଥିଲେ।
ସଫେ।
ଆଉ ରାତି ପରେ ପାଲା ହବା।
ଯେ क्या ପାଲା ହେବା?
ଶିବାନୀ ପାଲା ପାଟି ପଳେଇଛନ୍।
ଯିବା ସଫେ।
ହଁ, ପାର୍ବତୀ ଭୋଇ ବାହାର, ଅନିତା ସାହୁ ବାହାର।
ଆଉ ବାହା। ହେ ସେ କଡ଼ା ବଜାସି ବୋ ମା, ପୁରା ଖୋଲ ମାନେ ଫାଟି ଫାଟି ଗେସି।
କେନ୍ତା ବଜା ବଜାସି।
ଆଉ ୟୁଟ୍ୟୁବର ମାନେ ପୁରା ଧୁରକୁଟେଇଛନ୍।
କହୁଥିଲେ ତ ଯୋଉ ତ ଦେଖମା ଯୋଉ।
ଚାଲ ଚାଲ।
ହଇ।
ହଁ।
ଉନିଏ।
ହଁ।
ହେନ୍ତା କହି ତ ବୋଲେ ମୁଇଁ ନି ହେଇଥିବୁ।
କେ ହେଲା ଯିବ? ଏ 12 ବାଜବା ନ ଆଭେ ଗଲେ।
12 ବାଜିଲା ନ।
ବାଜବା।
ସେ ଟଣେଇ ମାନେ ବାହାରସନ୍ ରେ ମା ସଂକ୍ରାନ୍ତି।
ହେବ ଟଣେଇ ଧରମାନି ହେଲେ।
ଶୁଇ ଦେଲେ ତ ମଲା।
ଏଇଟା ହେନ୍ତା ବେଳେ ଘେ ଘେ ଶୁଅ ଶୁଅ। ଶୁଅ।
ଚିନ୍ତା ଶୁଅ।
ଇଏ ମାଗୋ, ଇ ଧଙ୍ଗରା ମାନେ ବୋଲୁଛନ୍ ଯେ ଟଣେଇ ଦେଖିକରି ମୁଇଁ କାଁ କରଛେ ସେ ରେ? ଏ ମା, ଦେଖଲି ନା, ଇହାନି ଯାଉଛେ ତମର ପାସ କେ ଧୀରେ ଧୀରେ କରି। ବୁଆ ଗୋ, ନାଟ ଦେଖି ଯାଇଛ। ଯାଉଛେ ଯାଉଛେ, ହରବର ନି ହ। ହଁ, ମନକେ ମନ ଚିହ୍ନି ନଏ। ବୁଆ ଗୋ, ଚାର ଚାର ପହର ପଲେଇ ଆସିକରି ଶୋଇ ପଡ଼ିଛ ନା ରେ? ହେଁ, ଇ ଖେଳିଟାକେ ଚୁହିଲେ କେଲା ବାବା।
ହେ ଝରଣା, ଏ ତୁମେ କଣ କଲ ଝରଣା? ମୁଁ ତୁମ ବିନା ରହିପାରିବିନି ଝରଣା।
ବୁଆ ଗୋ, ଧମକୁଛୁ ରେ? ହେଁ, ଚୁହି ଦେବି ଯେ ସରପଟ ହେଇଯିବ ସକାଳେ। ମତେ ଦେଖ ତ, ଟଣେଇ ମାରିକି ହଉଛେ ବୋଲି ନି ଜାନବାରେ। আর ଝରଣା ବସି ତୋର ଝରଣା ବି କାମ ଦିଏ।
ମହଲାରେ ଖାଇଦେମି ହେତକେ ଜାଣୁଥିବୁ।
ତତେ ନିଜି କରି ତ ମହଲା ଖାଇବୁ ରେ, ତତେ କାଚିବାର ଲାଭ ନି ଲାଗେ ନ। ତୁଇ ଅଚିନ୍ତା ଶୁ, ତତେ ବି ଛାଡ଼ିଦେବି। ହଁ ହଁ, ବୁଆ ଗୋ, ଏଡ଼େ ଚେଟକାର ରେ ମୋର ଏବାର ବେଲ। ହଁ।
ଆମର ଗାଁ ବୁଲେଇ ନେମି ତତେ।
ବୁଆ, ମତେ ଦେଖି ପକାଲୁ ଭେରେ ଖେଳିବି। ହେଁ ବୁଆ ଗୋ, ହଁ, କି ଜାଣେ ଦେଖୁ ତୁ ବାବି କାକେ। ହଁ ଯେ ଇ ମୋଟାଟା ଠିକ ଅଛି। ଇ ବେଲାଇ ବେପାରଟା ଇଆଡ଼ଟା ସିଆଡ଼େ, ସିଆଡ଼ଟା ଇଆଡ଼େ। ଇଟାକେ ଦେଖବା ଟିକେ। ନାଇଁ, ଠିକ ଅଛି। ଇଟାଟା କିଛି ବି ହେଲେ ବି 1.5 ଲିଟର ଚିହ୍ନି ମନକେ ମନକେ ପୁରା ତ ସର୍ନି କୁତା ତିନି ଦେଖା ତୋର ସୁଝି ଯିବା। ସକାଳକେ ସରପଟ ହେଇଯାଇଥିବୁ ଗଲା କଲେ ଥା। ଆଗ ବଲଦ ଟିକେ ବହିଛୁ ରେ, କଲେ କଲେ ଥା।
क्या ହେଲା ବୋ? क्या ହେଲା? ଏ ଭାଇ, ସେଟା ପା କଲିଆ ହେଇଯାଇଛି ରେ।
ଟଢେଇ ଚୁଇছে କେନ୍ ଯିବ?
କହୁଥିଲି କି ନି ପହଲାରୁ?
ହଁ, ଯେ କେନ ଗଲା, କେନ ଗଲା?
ଏ ବସେ ଫଲ ଧରିକି ଯାଇଥିବା ମନ୍ଦିର ଖେ ଝିଲପି ଖେ ମଲପୁଆ ଖାଇ ଯାଇଥିବା।
ଚାଲ। ସଥେବ ଲେଟିଂ ଲେଟିଂ ହେଇଯାଇଥିବା।
ଯୋଉ ଦେଖମା ଯୋଉ।
ଚାଲ ଚାଲ।
ଆଚ୍ଛା ଭାଇନା, ଏହିପରି ଭାବରେ ସେ କୁମତି ବୁଢୀ ଲୋକଙ୍କର ରକ୍ତ ଶୋଷଣ କରୁଛି।
ଆଚ୍ଛା ଆଚ୍ଛା।
ଆଜ୍ଞା, ବାଲ୍ୟ କାଳରୁ ବୃଦ୍ଧ ସମୟ ପର୍ଯ୍ୟନ୍ତ କେବେ ହେଲେ ହରିଙ୍କର ନାମକୁ ଗାୟନ କଲା ନାହିଁ। ସଦା ସର୍ବଦା ଏହିପରି ଆଜ୍ଞା ପାପ କାମ କରି ଚାଲୁଛି।
ଆଚ୍ଛା ଆଚ୍ଛା।
ଅତ୍ୟଧିକ ପାପ ବଢି ଚାଲିଥିବାରୁ ତାର ମୁଣ୍ଡ ବ୍ୟଥା, ପେଟ ବ୍ୟଥା, ଆଜ୍ଞା ଶରୀର ବ୍ୟଥା ହେବାରେ ଲାଗିଛି।
ଆଚ୍ଛା। ଆଚ୍ଛା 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 ଆଚ୍ଛା।
ସତ୍ୟପୀର କଣ କହିଲେ ଆଜ୍ଞା?
କଣ କହିଲେ?
ଏକ କୋଟି ପାପ କଲେ ଆର ପାଦେ ହୁଏ କୁଷ୍ଠ।
ଆହା। ପାଦେ ହୁଏ କୁଷ୍ଠ ଭୋଳା, ପାଦେ ହୁଏ କୁଷ୍ଠ।
ଦୁଇ କୋଟି ପାପ କଲେ ଆର ଛିଣ୍ଡଇ ଅଙ୍ଗୁଷ୍ଠ।
ପାଦେ ହୁଏ କୁଷ୍ଠ, ଆରେ 2 କୋଟି ପାପ କଲେ ଛିନ୍ଦଇ ଅଙ୍ଗୁଷ୍ଠ, ଆରେ 3 କୋଟି ପାପ କଲେ ବଧିର ବୋଲାଏ, ଆରେ 4 କୋଟି ପାପ କଲେ ଜିଭ୍ୟା ଛିଣ୍ଡି ଯାଏ, ଆରେ 5 କୋଟି ପାପ କଲେ ନ ମିଳେ କୁମାର ହୋ। ଏହିପରି ଭାବରେ ତାର ପେଟ ବ୍ୟଥା ହେବାରେ ଲାଗିଛି ଆଜ୍ଞା।
ଆଚ୍ଛା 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 ଆଚ୍ଛା।
ଏ ବାବୁ, ବାବୁ ରେ,
ଆଲୋ ମା,
ମୁଇଁ ଆର୍ ନି ବଞ୍ଚେ ରେ ପୁତା।
ଆଲୋ କଣ ହେଇଛି ତୁମର ମା?
ମୋର ପେଟ ଦୁଖଉଛେ, ପେଟ ଦୁଖଉଛେ।
ତୁମର ପେଟ ବ୍ୟଥା ହେଉଛି?
ହଁ।
ଆଲୋ ଗୋଟିଏ କଥା କହିବି ମା, ଏ ଗାଁ ଦାଣ୍ଡର ସମସ୍ତେ ତୁମକୁ ଡାହାଣୀ ବୋଲି କହୁଛନ୍ତି।
ଓ, କ୍ୟା କଥା? କ୍ୟା ବୋଲୁଛ?
ତମେ ପରା ପାପ କାମ କରୁଛ, ଲୋକଙ୍କର ରକ୍ତ ଶୋଷଣ କରୁଥିବାରୁ ତମର ଏଇ ଅବସ୍ଥା ମା।
ବୁଆ, ମୋର କବାର ମୁଇଁ ଛାଡ଼ି ପାରମି କ୍ୟା ଯେନ୍ଟା ଶିଖିଛେ?
ହେଲେ ଗୋଟିଏ କଥା, ତମେ ଏଇ ପାପ କାମ କରିବାର ଛାଡ଼ିଦିଅ ମା।
ହଁ, ହେଟା ଛାଡ଼ି ନି ହେ ମା, ତୁଇ ଭାତ ଘୁରେ ନି ଦେଲେ କାମ କରିଚଲମି।
କଣ ତମେ ତାହେଲେ ଏଇ ପାପ କାମ କରିବାଟା ଛାଡ଼ିବନି?
ହଁ, ଭାତ ଘୁରେ ମୁଇଁ ରକତ ଚୁଇବାଟା ଛାଡ଼ି ନି ପାରେ, ମୁଇଁ କଡ଼ାଇ ଶିଖି ଛାଡ଼ି ପାରବା।
ହେଲେ ମା ଗୋଟିଏ କଥା କହିବି, ମୋର କଥା ଯଦି ତମେ ମାନିବ ତାପରେ କହିବି, ନହେଲେ ନାହିଁ।
କ୍ୟା କଥା କହ ତ।
କହିବି, ତମେ ସେଇ ରାମ ନାମକୁ ଭଜ ମା, ତୁମର ପେଟ ବ୍ୟଥା ନିଶ୍ଚୟ ଦୂର ହେବ।
ହଁ, ଇ ପେଟ ଦୁଖା।
ହଁ,
ଏ ମା ଗୋ, ମୁଇଁ ଯେ ଉଷ ପତର ଦେବାରେ ବୋଲଛେ আর ଏନ୍ତା କହ ବୋଲି ମୁଇଁ ଜାଣିଛେ।
ହେଲେ ଗୋଟିଏ କଥା, ଲୋକ କହନ୍ତି ଯଦି ରାମ ନାମକୁ ଭଜିଲେ ପେଟ ବ୍ୟଥା ଦୂର ହେବ।
ହଁ, ହେନ୍ତା ଯାହା ଯାହାକେ ପେଟ ଦୁଖଉଛେ ହେନ୍ତା କଲେ ଛାଡୁଥିବାନି।
ହଁ, ନିଶ୍ଚୟ ଛାଡ଼ିବ ମା।
ହଁ, ବୋଇଲେ ମୋରଟା ଛାଡ଼ବା ବୋଲେ ତ ମେଡିକାଲ ମାନେ ବନ୍ଦ ହେଇଯିବା, ଡାକ୍ତରଖାନା ମାନେ ବନ୍ଦ ହେଇଯିବା।
ତାହେଲେ ତୁମେ ଜପିବନି?
ମୁଁ ଆଗ ହେ ରାମ ନାମ କେ ଜପଲେ ପେଟ ଦୁଖା ଛାଡ଼ି ଯାଉଥିଲେ କାଁ କରି ମୁଁ ଆଗ ହେ ଔଷଧ ପତ୍ର ଖାତେ ଗୋ।
ତାହେଲେ ଜପିବନି?
ଯେ ଗୋଟେ କଥା ଆକ୍ଚୁଆଲି ମୁଇଁ ତ ମୋର ପିଲା ତୁଇ ଜନ୍ମ ହେଇଛୁ କି ନି?
କଣ ହେଲା? ଇଏ କି କଥା କହୁଛ ମା?
ହଁ,
ତମେ ପରା ମୋର ମା, ତୁମ କୋଳରେ ଜନ୍ମ ହେବିନି ଆଉ କାହା କୋଳରେ ଜନ୍ମ ହେବି?
ବୋଲେ କିଏ ତତେ ଶିଖେଇ ଦେଇଛେ ଆସିକରି ଏଇଟା ମତେ କହୁଛୁ?
ତାହେଲେ ତୁମେ ସେଇ ରାମ ନାମକୁ ଭଜିବନି?
ମୁଇଁ ଛାଡ଼ି ନି ପାରେ, ନି ପାରେ, ନି ପାରେ, ମୁଇଁ ରକତ ଚୁଇବାର ଛାଡ଼ି ନି ପାରେ।
ସେଇ ରାମ ନାମକୁ ଭଜ ମା।
ମୁଇଁ ମରବା ଘର ଶିଖି କରି ଛାଡ଼ିବା ଘରେ ମୋର କଥା କହୁଛୁ ଯେ।
ଇଏ କି କଥା କହୁଛ? ସେଇ ରାମ ନାମକୁ ଭଜ, ନିଶ୍ଚୟ ତୁମର ଦୁଃଖ ଖଣ୍ଡନ ହେବ।
ବୁଆ ଗୋ, ରାମ ନାମ କେ ଭଜଲେ ଛାଡ଼ି ଯିବା ବୋଲେ ଗୋଟେ କଥା, ଇ ରାମ ନାମ କେ ଜପଲେ କ୍ୟା ଲାଭ ହେସି କହ ତ?
କଣ ହେଲା? ଏଡ଼େ ବଡ଼ ପ୍ରଶ୍ନର ଉତ୍ତର ମୁଁ ଜାଣିନି ମା। ରାମ ନାମକୁ ଭଜିଲେ କଣ ହୁଏ, ଏଇ ପ୍ରଶ୍ନର ଉତ୍ତର ମତେ ଜଣା ନାହିଁ।
ଆରେ କିଏ ଶିଖି କରି ପଲେଇ ହେଇଛେ, କିଏ କହି ଦେଇଛେ ଯେ ଆରେ ରାମ ନାମ କେ ଜପ ହେତିନ ପେଟ ଦୁଖା ଛାଡ଼ବା ଗୋ।
ତେବେ ଭାଇନା, ସେଇ ବସନ୍ତ ଯେତେ ବୁଝେଇ କହିଲେ ମଧ୍ୟ
ହଉ ହଉ।
ଆଚ୍ଛା ଆଚ୍ଛା
ସେଇ ଚାଣ୍ଡାଲୁଣୀ ବୁଢୀ କେବେ ହେଲେ ହରିଙ୍କର ନାମକୁ ଜପନ କଲେ ନାହିଁ।
ଆଚ୍ଛା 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 ଆଚ୍ଛା।
ତାର ମନରେ ଆଜ୍ଞା ଗୋଟିଏ ଚିନ୍ତା ଆସିଲା, ରାମ ନାମକୁ ଭଜିଲେ କଣ ହୁଏ?
ହଁ ହଉ, କଣ ହୁଏ?
ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆଜ୍ଞା ସେଇ ଚାଣ୍ଡାଲୁଣୀ ଖାଇବା ପିଇବା ଭୁଲିଗଲା।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ସେଇ ରାମ ନାମକୁ ଭଜିଲେ କଣ ହୁଏ, କଣ ହୁଏ, ଏଇ ଚିନ୍ତା ମୁଣ୍ଡରେ ପଶିଗଲା।
ହଁ। ଆଚ୍ଛା ଆଚ୍ଛା।
ଧନରେ ଯେତେବେଳେ ତାର ଅନ୍ତିମ କାଳ ପାଖେଇ ଆସିଲା, ଏ କଥାକୁ ଜାଣିଲେ ଯମପୁରର ଯମରାଜ।
ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଆରେ କାଳରେ କାଳ,
ହଁ ମହାରାଜ।
ଆରେ କାଳ,
ହଁ ମହାରାଜ।
ଆରେ କାଳରେ କାଳ,
ହଁ ମହାରାଜ।
ଆରେ କାଳ, ତମେ ଯାଅ ମର୍ତ୍ତ୍ୟପୁରର ଚାଣ୍ଡାଲୁଣୀ ବୁଢୀର ଅନ୍ତିମ କାଳ ପାଖେଇ ଆସିଲାଣି, ତାକୁ ଯାଇକି କାଳ ଫାଶରେ ବାନ୍ଧିକି ଆଣିବ ଯାଅ।
ହଁ ମହାରାଜ। ସତେ ମହାରାଜ। ଏ କାଳ।
ହଁ କାଳ। ଗୁଡୁ ଗୁଡୁ କୁ। ଆରେ କାଳ, ତାହେଲେ ଚାଲ ଯିବା ଚାଲ।
ଚାଲ ଯିବା ଏବେ।
ଆରେ ଯାଅ ମର୍ତ୍ତ୍ୟପୁରକୁ, ସେଇ ଚାଣ୍ଡାଲୁଣୀ ବୁଢୀକୁ କାଳ ଫାଶରେ ବାନ୍ଧିକି ଆଣିବ ଯାଅ,
ଠିକ ଅଛି
ଠିକ ଅଛି,
ଶୀଘ୍ର ଯାଅ।
ମହାରାଜ।
ଠିକ ଅଛି। ଗୁଡୁ ଗୁଡୁ କୁ।
ଆରେ କାଳ, ଚାଲ ଯିବା ଚାଲ।
ହଁ କାଳ, ଆରେ ଚାଲ। ଆରେ କାଳ।
ଆଲୋ ମା, କାହାର ହସିବାର ଶବ୍ଦ ଶୁଭୁଛି ମା?
ହେଟା ମତେ ପଟେ ନି ଲାଗବାର ବଇଲି ଆର୍ ତୋର ମାମୁ ଘରକେ ଫୋନ କରିଦେଇଥିଲି ପୁତା।
ତାହେଲେ ମୋ ମାମୁଁ ମାନେ ଆସିଛନ୍ତି।
ହଁ, ତୋର ମଝିଆ ମାମୁ ଆର୍ ସାନ୍ତା ପିଠାପଣା ଧରି କରି ଯାଉଛନ୍, ଦେଖବୁ ଯା।
ହେଲେ ଗୋଟିଏ କଥା, ମୁଁ ଟିକେ ଦେଖିକି ଆସୁଛି ମା, ତମେ ଏଠି ଥାଅ।
ହଁ, ଯା ଦେଖିକରି ଆସ।
ଆରେ ବାବିନି,
ତମେ ମାନେ କିଏ?
ଆମେ ମାନେ ଆମେ ହେଉଛୁ କାଳ ବିକାଳ।
ହଁ,
ଗୁରୁ ଗୁରୁ ଗୁରୁ।
କାଳ ବିକାଳ ମାନେ ଏଇ ମୋର ଦ୍ୱାର ସମ୍ମୁଖରେ କଣ କରିଛ ତମେ ମାନେ?
ଆମକୁ ଯମରାଜା ପଠାଇଛନ୍ତି।
କଣ କହିଲ? ଯମରାଜା?
ସେଇ ପାପିନୀର ମୃତ୍ୟୁ ସମୟ ପାଖେଇ ଆସିଲାଣି।
ଆଲୋ ମା, ଆରେ ମତେ ଭାରି ଭୟ ହଉଛି ମା।
କ୍ୟା ହେଲା ପହଲା କହ, କାଣା କଥା?
ଆରେ ଯମପୁରରୁ କାଳ ବିକାଳ ଆସିଛନ୍ତି।
ଜମପୁର ଆଇଛ
ହଁ,
ବା, ତୋର ମାମୁଁ ମାନେ ଆଇମି ବୋଲଥିଲେ ଯେ।
ଆଲୋ ମା,
ଏ ମାଗନି ଡରମୁ ଥିଲେ ନି ଡର ନି ଡରମୁ ନି।
ଏ ପାପିନୀ, ଆରେ ତୋତେ ଆମ ସାଥିରେ ଯିବାକୁ ପଡିବ।
କାଁ ହେଲା ଗୋ? ହଁ, ଆତିରି ଆଡୁ ଭୁଲ କରିଛ ନା ରେ?
ଏ କାଳ ବିକାଳ କଣ ଫୋନ କରିକି ଆସିବେ?
ୱା ଗୋ, ତମେ କାଣା
ଆମେ ହଉଛୁ କାଳ।
କାଳ ବିକାଳ।
ଯେ ତମେ କିଛି ନି ଜାନ, ଡାଇରେକ୍ଟ ଢୁକି ଆସ ଘରକେ।
ଏ ଯାହାର ସମୟ ପୁରି ଆସେ,
ଏ
ହଁ
ଯାହାର କାଳ ପୁରି ଆସେ, ଆମେ ତାକୁ ନେବା ପାଇଁ ଆସୁ।
ହଏ ଯେ ବାଟବୁନ ହେଲା ଖବର ଦେତ କି ନି?
ଏ ଆମେ କାହାକୁ ଖବର ଦେବୁ ନାହିଁ।
ୱା ଗୋ, ତୋର ମେଛା କେନ ମତେ ଡରବା ବୋଲୁଛୁ, ମୁଇଁ ବି ବଡ଼େ ଡେଞ୍ଜର ଲାଗେ।
ଆରେ ତୁ ଡର କି ନ ଡର, ଆମେ ତତେ ନେଇକି ଯିବୁ।
ଏ ବାବୁ, ଇ ବେଲେ ଜାଣବାର କଥା, ମୁଇଁ ମେପିଲା ଟୁକେଲ ବ୍ୟବହାର ଦିଅ ରେ। ତୁଇ ଗାଧି ବୁଡ଼ି କରି ଆଉଛ କାଁ ହୁଲା?
ଆରେ ପାପିନୀ, ଏ ତୋର ଅନ୍ତିମ ସମୟ ଆସିଲା।
ହେ କେ ନି ବାଲା, ମୁଇଁ ମରବି ବୋଲି ଜାଣୁଛେ।
ତାହେଲେ
ତାହେଲେ ଚାଲ ଆମ ସାଥିରେ ଚାଲ।
ତମର ସାଙ୍ଗେ ଯିବି,
ହଁ,
ହଁ ହଁ,
ତମେ ନେବ ମତେ? ମୋର ଗୋଟେ ପ୍ରଶ୍ନ ଉତ୍ତର ଦେଇ ପାରବ?
କଣ କହିଲୁ?
ପ୍ରଶ୍ନ।
ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇ ପାରବ?
ଆରେ କାଳ,
ହଁ, କାଳ।
ଆରେ ଏଇ ପାପିନୀ ବଡ଼ ଆମକୁ ପ୍ରଶ୍ନ କରିବ? ତାହେଲେ ପଚାର, କି ପ୍ରଶ୍ନ ପଚାରୁଛୁ?
ପଚରାମି।
ହଁ,
ଏ ରାମ ନାମ କେ ଭଜଲେ କାଇଲା ବେଶୀ ଜାଣିଛ ରେ କାଳ ବିକାଳ?
ରାମ ନାମକୁ ଭଜିଲେ କଣ ହୁଏ?
ହଏ
ଛାଡ଼, ଏଇ ପ୍ରଶ୍ନ ତ। ଏ କାଳ, ରାମ ନାମକୁ ଭଜିଲେ କଣ ହୁଏ ତ?
ହଁ,
ତାହେଲେ କହିଦେବୁ ଯାବ,
ତୁଇ କହିଦେଲା ନି ଏଟା,
ଯା କହିବୁ ଯା।
ତୁଇ କହିଦେ।
ମୁଇଁ ଜାଣିଥିଲି ନି କହତି ନ ଜାନି।
ନି ଜାନି ତୁଇ, ମୁଇଁ ହେଲା ଜାଣିଛେ, ମୁଇଁ ବି ନି ଜାନି।
ତୁଇ ବି ନି ଜାନି ତ କାଁ ହେ ହେ କରି ହସୁଥିଲୁ?
କଣ କାମ ନାହିଁ, ହସି ଦଉଥିଲି। ଏ ପ୍ରଶ୍ନର ଉତ୍ତର ତ ନି ଜାନି, କେନ୍ତା ବୁଦ୍ଧି କର୍ମା?
ହଁ। ହଁ, ଯେ ଆମକୁ ନେଇକରି ଆସ ବୋଲଛ, ନେଇକରି ଯିମା ଆମେ।
ଏ ମୋର ଦରିଆ ନେଇ ଯା, କୁକୁର ମାରି ଯାଏ।
ଏ
ଆରେ ବାବିନି, ତୋ ପ୍ରଶ୍ନ ଉତ୍ତର ଆମେ ଜାଣିନୁ।
ନି ଜାନି ତମର ସାଙ୍ଗେ ନ,
ନା ନା, ଜାଣି ନା।
ଆରେ କଣ?
ତାହେଲେ ଆମ ସାଥିରେ ଯିବୁନି?
ତମର ସାଙ୍ଗେ ଯାଇନି। ହେ ମୋର ପ୍ରଶ୍ନର ଉତ୍ତର ତମେ ନି ଜାନି, ତମର ସାଙ୍ଗେ ଯିମି?
ଆରେ ଯମରାଜା ଆମକୁ ପଠେଇଛନ୍ତି ମାନେ ତତେ ଯିବାକୁ ହବ।
ତମେ ଯମରାଜାକେ କହିଦେବ ଯ ପାପିନି ବୁଢୀ ଡାକୁଛେ ବୋଲବ ଡାଇରେକ୍ଟ।
ଓ ତାହେଲେ ଯମରାଜା ଆସିଲେ ଯିବ?
ହଁ, ଯିମି।
ତାହେଲେ ଠିକ ଅଛି। ଏ କାଳ, ଚାଲ ଯିମା, ଚାଲ ଯମରାଜା,
ହଁ କାଳ, ତାହେଲେ ଠିକ ଅଛି, ଚାଲିବା।
ଯ ଯେନ୍ତା ହେଇଛ ହେନ୍ତା ଯ।
ଚାଲ ମହାରାଜ କେ ପଠେଇଦମା।
ଚାଲ ଚାଲ ଚାଲ।
ଆଜି ମା
ତେବେ ଭାଇନା, ସେଇ କୁମତି ଚାଣ୍ଡାଳୁଣୀ ଆଜ୍ଞା ଗୋଟିଏ ପ୍ରଶ୍ନ କରିছে, ରାମ ନାମକୁ ଭଜିଲେ କଣ ହୁଏ?
ହଁ, ଆଚ୍ଛା ଆଚ୍ଛା, କଣ ହୁଏ?
କିନ୍ତୁ କାଳ ବିକାଳ ଏଇ ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ।
ଆଚ୍ଛା ଆଚ୍ଛା,
ଆଜ୍ଞା ଖାଲି ହାତରେ ଫେରିଗଲେ ଯମପୁରକୁ।
ହଁ ହଁ
ଆରେ କାଳ, ଆରେ ଏ କାଳ,
ମହାରାଜ, ମହାରାଜ,
ହଁ ମହାରାଜ।
ଖାଲି ହସ୍ତରେ ଫେରି ଆସିଛ ମୂର୍ଖମାନେ।
ହଁ ମହାରାଜ,
ସେଇ ଚାଣ୍ଡାଳୁଣୀ ଗଲା କୁଆଡ଼େ?
ହେଲେ ମହାରାଜ, ସେ ଚାଣ୍ଡାଳୁଣୀ ଆମକୁ ଗୋଟିଏ ପ୍ରଶ୍ନ କରିଛି।
ଜାଣିପାରିଲଣି
ଏ ମର୍ତ୍ତ୍ୟପୁରର ମାନବୀ ତୁମକୁ ଗୋଟିଏ ପ୍ରଶ୍ନ କରିଛି।
ହଁ।
ଅଲକ୍ଷଣ ମାନେ, ଏଇ ପ୍ରଶ୍ନର ଉତ୍ତର ତୁମେ କାଳ ବିକାଳ ହେଇକି ଦେଇପାରିଲନି।
ନା ନା ନା, ଆମକୁ ସେ ପ୍ରଶ୍ନର ଉତ୍ତର ଜଣା ନାହିଁ।
ମୁଁ ହେଉଛି ଜନ୍ତୁପତି ଯମରାଜା।
ହଁ ମହାରାଜ,
ଶୁଣ, ମୁଁ କାହାର ଦୁଃଖ ସୁଖ କିଛି ଜାଣେ ନାହିଁ, ଛୋଟ ବଡ଼ କିଛି ଜାଣେ ନା। ମୋର କାମ ହେଲା, ମୋର ଧର୍ମ ହେଉଛି ଯାହାର ଅନ୍ତିମ କାଳ ପାଖେ ଆସିବ ମୁଁ ତାକୁ ଯମପୁରକୁ ନେଇକି ଯିବି।
ହଁ ମହାରାଜ।
ଏ କଥା ସବୁ କହିଲ।
ମୂର୍ଖ ମାନେ, କିନ୍ତୁ ସେଇ ଚାଣ୍ଡାଳୀ ବୁଢ଼ୀକୁ ତୁମେ ଛାଡ଼ିଦେଲ, ଆଣିପାରିଲନି।
ହଁ, ଆମେ ବହୁତ ବୁଝାଲୁ ମହାରାଜ, ହେଲେ ନି ଯା ବୋଇଲା।
ହଁ,
ଯ ତମର ଯମରାଜକେ ପଠେଇଦବ ବୋଇଲା।
ହେଲେ ଗୋଟିଏ କଥା, ଯଦି ସେଇ ଚାଣ୍ଡାଳୁଣୀ ବୁଢ଼ୀର ଅନ୍ତିମ କାଳ ଆସିଗଲା, ତାକୁ ଯମପୁରକୁ ନ ଆଣିବା, ଏଇ ବିଧିର ବିଧାନ ଓଲଟା ହେଇଯିବ ମୂର୍ଖ ମାନେ।
ହଁ ହଁ ହଁ,
ତାହେଲେ ମହାରାଜ ଚାଲ ଯିବା, ଚାଲ
ଚାଲ, ମୋ ଜନ୍ତୁପତି ଯମରାଜା, ମୁଁ ନିଜେ ଯିବି, ଚାଲ।
ଚାଲ ଯିବା, ଚାଲ।
ଠିକ ଅଛି, ଚାଲ ତାହେଲେ।
ତେବେ ଭାଇନା ଆଜ୍ଞା ମହିଷୀ ବାହନ ଉପରେ ବସିକି
ହଁ
ହଁ ହଁ, ଆଚ୍ଛା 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 ଆଚ୍ଛା।
ଧୀରେ ଧୀରେ ଯମରାଜା ଗମନ କରୁଛନ୍ତି। ଯିବରେ ଯିବରେ ଯିବ, ଦିନେ ଛାଡ଼ି ଯିବରେ,
ମୟୂର।
ଯିବରେ ଯିବରେ ଯିବ, ଦିନେ ଛାଡ଼ି ଯିବରେ। ଏ ମନ, ଆରେ ମାଟିର ଏ ପିଣ୍ଡ ତୋର ମାଟିରେ ମିଶିବରେ, ମାଟିର
ଆହା, ମାଟିର ପିଣ୍ଡ ତୋର
ସବୁ ଆରେ ଏ କାଳ ବିକାଳ, ସାହସ ଚାଲ, ଆମେ ସେ ମର୍ତ୍ତ୍ୟପୁରର ମାନବୀ ପାଖକୁ ଗମନ କରିବା ଚାଲ।
ହଁ ମହାରାଜ, ଠିକ ଅଛି, ତାହେଲେ ଚାଲିଯିବା।
ଏ
ହଁ ବିକାଳ।
କେ ହେଲେ ସେଭିଂ ହେଲୋ।
ଆରେ ଏ ଚାଣ୍ଡାଲୁଣୀ,
ବୁଆ ଗୋ କୁନୁଆ ମୋର ଘର କା ଗୋ ଡେଲି ଆଗୋ ଦୁଇ ପଟ ହେଲେ ଆଜ ଫେର ପଟିଆଲା।
ଆଲୋ ଏ ତୋ ପାଖକୁ ଆମେ କୁଣୁଆ ଆସିନି ମୂର୍ଖ, ତୋର ଅନ୍ତିମ କାଳ ପାଖେ ଆସିଲାଣି।
ମୋର ଯେ ନା କଟିଗଲା ଏଇ କେଜି ଚୋର ବି ଡେଲି ଯା କୁଦୁଛନ୍।
ଏ ପାପିନି,
ଏ ମା ଗୋ, ସେ ଦତରା ଫେର ହାଜର ରେ ବୁହା ଗୋ, ଇଟା ରୋଜଗାର ଦିନ।
ଆଲୋ ଏ ଆଲୋ ଚାଣ୍ଡାଲୁଣୀ, ତୋ ପାଖରେ ସମୟ ନାହିଁ ଚାଣ୍ଡାଲୁଣୀ, ଏଇ ମର୍ତ୍ତ୍ୟପୁରରେ ତୋର ସ୍ଥାନ ନାହିଁ, ତୋତେ ଯମପୁରକୁ ଯିବାକୁ ପଡିବ।
ମୋଟା ନି ପାଇବାର ତାର ଗୋ, 15 ତାରିଖ ପାଇସି ଟା ନି ପାଇବାର ଥାଏ।
ଆଲୋ କଣ ମୋ ଜନ୍ମପତି ଯମରାଜା କିଛି ଜାଣେ ନାହିଁ, ଚାଲ ତୋତେ ଯିବାକୁ ପଡିବ।
ହଏ, ମୋର 2 ମାସ ରହି ଯାଇଛେ ପାଇସି ଆଜି ମା ଏ ଭୟତା ପଇସା
ଆଲୋ କଣ ସେଇଟା? ଏ ଅଲକ୍ଷଣୀ, ସେଇଟା କଣ ଆମେ ଜାଣୁନାହିଁ।
ଏଇଟା କି ପଇସା
ପଞ୍ଚାୟତ ନ ପାଇସି।
ଆଲୋ ଏ ତୋର ଅନ୍ତିମ କାଳ ପାଖେ ଆସିଲାଣି, ତୋତେ ମୋ ସାଙ୍ଗରେ ଯିବାକୁ ପଡିବ।
ଓ ତମେ ଜମରେ ଯାଅ,
ହଁ।
ତମେ ବି ଚାଲୁଛ ଗୋ, ଫୋନ ଟିକେ ନି କରତ ନା ଗୋ।
ଏ
ଯେ ତମର ସେଟା ନିଆନି ନ ତମର ଭଏସ
ଆଲୋ କଣ ଭଏସ ନା ମହିଷୀ?
ଓଏ ଗୋ ମହେଶୀ ବସ ତମେ, ଆମେ ଭଏସ ବସ।
ଏ ହଉଛି ମୋର ମହିଷୀ ବାହନ।
ମନେ ପଡି ରଖିଛ। ହଁ, ଯେ ହେତି ନା ହେଲା ଗୋ।
ମୋର ବାହନ ହଉଛି ମହିଷୀ ବାହନ, ତା ଉପରେ ବସିକି ଆସିବି ଆଉ କୋଉଠି ଆସିବି ମୂର୍ଖ?
ଏ ଯେ ଗୁରସ କେତେ ଦେସି ଗୋ?
ଏ ସେ କଣ ଗୋରସ ଦେବ? କେବଳ ମୋର ବାହନ।
ଓ ବାଞ୍ଝେନଟେ
ଏ ମୂର୍ଖ, କଣ ଏପଟ ସେପଟ କଥା କହୁଛୁ ତୁ?
ଯେ ଶୁଣା ତ,
କଣ ହେଲା?
ତମର କାଳ ବିକାଲକେ ଗୋଟେ କଥା ପଚରେଇଛେ, ତମକୁ ବି ହେ ପ୍ରଶ୍ନ ପଚରାମି, କହିପାରବ?
କଣ ହେଲା? ଆରେ ପଚାର, ତୋର କି ପ୍ରଶ୍ନ ଅଛି?
ଏ ମାଗୋ ମେଛେଲୁ ଗୋ। ଯେ ଶୁଣ ତ, ଇ ରାମ ନାମ କେ ଭଜଲେ କେଲା ବେଶୀ ଜାଣିଛ ଗୋ ଯମରାଜା?
କଣ ହେଲା? ଏ କାଳ, ଏଇ ମର୍ତ୍ତ୍ୟପୁରର ମାନବୀ ମତେ ପୁଣି ପ୍ରଶ୍ନ କରୁଛି ରାମ ନାମକୁ ଭଜିଲେ କଣ ହୁଏ? ଯାଅ ରେ, କହିଦେବ ଯାଅ ତାର ପ୍ରଶ୍ନର ଉତ୍ତର।
କ୍ୟା କହିଲ?
ଯାଅ, ତାର ପ୍ରଶ୍ନର ଉତ୍ତର କହିଦେବ ଯାଅ।
ଆମେ କହିମୁ, ଆମେ ଯଦି ଯେଇଥିତୁ ବେଲେ ମହାରାଜ ତମକେ ନିକି ଆବା ଲାଗି ନି ଲାଗିଥିତ ହେଲା।
ହଁ।
ଆମେ ନି ଜାଣି ବୋଲି ତମକେ ଏଠିକି ଡାକିଛୁ ଆମେ।
ଆରେ କାଳ, ଆରେ ବିକାଳ, ମୁଁ ହେଉଛି ଜନ୍ତୁପତି ଯମରାଜା।
ହଁ। ହଁ। ହଁ ମହାରାଜ।
ଛୋଟ ବଡ ଦୁଃଖ ସୁଖ ମୁଁ କିଛି ଜାଣେନି।
ଜାଣିନି।
ଯାହାର କାଳ ପଡ଼ି ଆସିବ ତାକୁ କାଳ ଫାଶରେ ବାନ୍ଧିକି ନେବି।
ହଁ। ନାଇଁ ମା ମହାରାଜ।
କିନ୍ତୁ ଗୋଟିଏ କଥାରେ, ଏଇ ରାବଣ ନାମକୁ ଭଜିଲେ କଣ ହବ ମତେ ମଧ୍ୟ ଜଣା ନାହିଁ।
କଣ? ଇଏ ତୁମେ ବି ନି ଜାନେ?
ନା ନା।
ଡିସପ୍ଲେ ଉଡ଼ିଗଲା ବଲ।
ଆରେ ଆରେ, କଣ କରିବା ଆମେ?
ବସିଗଲା ଏଇଟା। ହେଁ?
କଣ କରିବା?
କାଣା ଆଉ କର୍ମା?
ଶୁଣ, ମୋର ଧର୍ମ ହେଉଛି ସମସ୍ତ ଦେବତା କଣ ମତେ ଏଇ ପଦ ଦେଇଛନ୍ତି କି ମୁଁ ଯାହାର ଅନ୍ତିମ କାଳ ପାଖେ ଆସିବ ତାକୁ ଯମପୁରକୁ ନେଇକି ଯିବି।
ହଁ ମହାରାଜ।
ଏଇଟା ହଉଛି ମୋର ଧର୍ମ।
ହଁ।
ମୁଁ ତାକୁ ନିଶ୍ଚୟ ଯମପୁରକୁ ନେଇକି ଯିବି।
ଠିକ ଅଛି ତାହେଲେ ଚାଲ।
ଚାଲ।
ବରକସି ଧର ନା ନେଇ ଯିମା ବୋ।
ଆରେ ଏ ଚାଣ୍ଡାଳୁଣୀ, ତୁ ଯୋଉ ପ୍ରଶ୍ନ କରୁଛି ରାବଣ ନାମକୁ ଭଜିଲେ କଣ ହୁଏ, ସେଇ ପ୍ରଶ୍ନର ଉତ୍ତର ମତେ ମଧ୍ୟ ଜଣା ନାହିଁ ଲୋ।
ହଁ। ହଁ, ନି ଜାନି।
ନା।
ପ୍ରଶ୍ନ ଜବର ଯାଏ।
ଆଲୋ ଏ, କିନ୍ତୁ ଗୋଟିଏ କଥା, ଯଦି ତୁ ଯମପୁରକୁ ନ ଯିବୁ, ବିଧିର ବିଧାନ ଓଲଟା ହେଇଯିବ, ତତେ ଯିବାକୁ ପଡିବ।
ଓ। ହଁ। ହଁ। ତମର ସାଙ୍ଗେ ଯିମି।
ହଁ।
ଇ ପ୍ରଶ୍ନର ଉତ୍ତର ନି ପାଇବାର ତକ ଯାଉଯିମି ନ।
ଗୋଟିଏ କଥା ଶୁଣ, ମୁଁ ଯମରାଜ ସିନା ଜାଣିନାହିଁ, ଆମର ଦେବତା ମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଇନ୍ଦ୍ରଦେବ।
ହଁ। ଏ ମା ଗୋ, ଇନ୍ଦ୍ର ବୁଢ଼ା ନିକେ ଯିମା।
ତତେ ଯିବାକୁ ପଡିବ।
ହଁ, ଯିମା, କେ ହେଲା ଯିମା।
ଠିକ ଅଛି ତାହେଲେ।
ଏ ଟିକେ ସାମାନ ପତ୍ର ନିଜକୁ ନ।
ତେବେ ଭାଇନା,
ଯା ସାମାନ ତୁଇ ତ ମରବୁ, ତୁଇ ପୁରା ସାମାନ ଯିବି ରଖ।
ଆଚ୍ଛା ଭଲାରେ, ଆରେ
ମା ଗୋ, ବୁଲିକିନା କେତେ ଗହନା ଧରିଛେ।
ଏଟା ନି କିଛି ଲାଗେ ସେଇ।
ତେବେ ଭାଇନା, ଆଜ୍ଞା ଯମରାଜା ପଛେ ପଛେ ଚାଣ୍ଡାଳୁଣୀ ଗମନ କରୁଛି ଆଜ୍ଞା।
ହଁ ହଁ। ଆଚ୍ଛା ଆଚ୍ଛା। ଓହୋ।
ଆରେ ଯମରାଜା ପଛେ ପଛେ ଆରେ ଚାଣ୍ଡାଳୁଣୀ ଗଲା,
ଚାଣ୍ଡାଳୁଣୀ ଗଲା ଭୋଲା, ଚାଣ୍ଡାଳୁଣୀ ଗଲା।
ଯମରାଜା ପଛେ ପଛେ ଚାଣ୍ଡାଳୁଣୀ ଗଲା,
ଚାଣ୍ଡାଳୁଣୀ ଗଲା ଭୋଲା, ଚାଣ୍ଡାଳୁଣୀ ଗଲା।
ଇନ୍ଦ୍ରଙ୍କ ପୁରରେ ଯାଇ ହାଜର ହୋଇଲା,
ହାଜର ହୋଇଲା ଭୋଲା, ହାଜର ହୋଇଲା।
ଆଚ୍ଛା ଭାଇନା, ଯେତେବେଳେ ଚାଣ୍ଡାଳୁଣୀକୁ ଧରିକି ଆଜ୍ଞା ଇନ୍ଦ୍ରଙ୍କର ପୁରକୁ ପହଞ୍ଚିଗଲେ ଯମରାଜା, ଇନ୍ଦ୍ରଦେବ, ବରୁଣ ଦେବ, କୁବେର ଦେବ, ଅଗ୍ନିଦେବ ସ୍ୱର୍ଗପୁରରେ ବସିକି ଆଜ୍ଞା ସୁଧର୍ମା ସଭା ଚାଲିଛି ଆଜ୍ଞା।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ।
ରେ ଦେବତାଗଣ, ହେ ଇନ୍ଦ୍ର, ଅଗ୍ନି, ବାୟୁ,
ହଁ,
କଣ ହେଲା ମହାରାଜ?
ଇନ୍ଦ୍ର କହୁଛି, ଯାଅ ତୁମେ ଏବେ ଅତି ଶୀଘ୍ର ମେନକା, ରମ୍ଭା, ଉର୍ବଶୀକୁ ଘେନି ଆସ ଏବଂ ଏଇ ସଭାରେ ନୃତ୍ୟ ପରିବେଶନ କରାଯାଉ।
ହଁ। ଠିକ ଅଛି ମହାରାଜ।
ଘେନି ଆସ।
ଠିକ ଅଛି।
ଚଲୋ।
ମନା ଜଗି ବସିଥିବା କେସେନ କାଲି ଆସୁନା ଯମୁନା ଯିବାକେ ମତେ
ଆହା,
ମନା।
ଇନ୍ଦ୍ରପୁରକୁ କାହିଁକି ଆସିଛ?
ହେ ଇନ୍ଦ୍ରଦେବ, ମୁଁ ବଡ଼ ସଙ୍କଟରେ ପଡ଼ିଯାଇଛି।
ହଁ, ସଙ୍କଟରେ ପଡ଼ିଛ?
ହଁ ହଁ।
ତାହେଲେ କଣ ହେଇଛି ଯମରାଜା?
ମୋର କାମ ହେଇଛି, ଯାହାର ଅନ୍ତିମ କାଳ ପାଖେ ଆସିବ ମୁଁ ତାକୁ ଯମପୁରକୁ ନେଇକି ଯିବି।
ତାହେଲେ ଠିକ କଥା ତ।
କିନ୍ତୁ ମର୍ତ୍ତ୍ୟପୁରର ମାନବୀ ମତେ ଗୋଟିଏ ପ୍ରଶ୍ନ କରିଛି।
ମର୍ତ୍ତ୍ୟପୁରର ଜଣେ ମାନବୀ ତୁମକୁ ପ୍ରଶ୍ନ କରିଛି?
ହଁ ହଁ। ସେଇ ପ୍ରଶ୍ନର ଉତ୍ତର ମତେ ମଧ୍ୟ ଜଣା ନାହିଁ।
ତାହେଲେ କେଉଁଆଡ଼େ ଗଲା?
ଆରେ ଏ, ତୋର ପ୍ରଶ୍ନ କହ।
ଏ ମା ଗୋ, ଇଟା ସେ ଇନ୍ଦ୍ର।
ହଁ, ମୁଁ ସେଇ ଇନ୍ଦ୍ର।
ଆରେ ଇନ୍ଦ୍ର, ମୋର ଭାରେ ଟିକେ କିନ୍ଦ୍ର।
ଆରେ କଣ ହେଲା? କଣ ହେଇଛି କହ।
କାଣା ହେଇଛି ଯେ କହିବି ତ, କଣ ହେଇଛି କହ। ଏଲି କି ଭୋକ ହଉଛି, ହେଥିଲାଗି ଟେନସନ।
କ୍ୟା ହେଲା ଏ ଟେନସନ ହଉଛ?
ବୁଆ ଗୋ, ଏଲି କି ଅଛେ ଯେ ଧୀରେ ଧୀରେ ପଚରାଉଥା କାଜେ ବୁଢା ବୁଢୀ ଲୋକ ମରା ବାଜି ହେଲା ଦେଖ।
ତୋର କଣ ପ୍ରଶ୍ନର ଉତ୍ତର ଦରକାର ନାହିଁ? ନାଇଁ ନାଇଁ, ପଚରା।
ହେଥିଲାଗି ତ କହୁଛେ, ଆଗ ଇନ୍ଦ୍ର ଭାରେ ଟିକେ କିନ୍ଦ୍ର ବଛେ କେନ୍ ଯେ ଶୁଣ ତ।
କଣ ହେଲା?
ମୁଇଁ ଗୋଟେ ପ୍ରଶ୍ନ ପଚରାଉଛେ ଆଗ।
ହଁ, ଠିକ ଅଛି।
ଯେ କହି ନି ପାରବାର କି?
ଆରେ କେହି ତ ଜାଣିନାହାନ୍ତି। ତାହେଲେ ତୁ ଆସିଛୁ ଇନ୍ଦ୍ରପୁରକୁ,
ଆମନି ମା।
ତାହେଲେ ତୁ ପ୍ରଶ୍ନ କହ।
ରାମ ନାମ କେ ଭଜଲେ କାଣା ହେସି ଜାଣିଛ?
ଓହୋ, ରାମ ନାମକୁ ଭଜିଲେ କଣ ହୁଏ?
କଣ ହୁଏ ଜାଣିଛ?
ଏଇ ପ୍ରଶ୍ନର ଉତ୍ତର ତ ଆ ଶୁଣିବ।
ହୟ ହୟ। ଯିମା।
ଆ ଶୁଣିବ।
ଏ ବାଗ ବନେ ଆରେ ଇନ୍ଦ୍ର।
ଆ ଶୁଣିଆ।
ହଁ, ଏକା ଇନ୍ଦ୍ର ପଜାରେ କିଣିଲେ ବି ଲାଭ ଅଛି। ଚାଲ ଯିବା, ଚାଲ। ଏ ମା, କେତେ ଦୂର ତକ ନେବ ଇନ୍ଦ୍ର?
ଆରେ ପଟୁକା, ରାମ ନାମକୁ ଭଜିଲେ କଣ ହୁଏ?
ବୁଆ। ହଏ।
ଏଇ ପ୍ରଶ୍ନର ଉତ୍ତର ତ?
ହଁ ତ।
ଆରେ ପାପିନୀ, ମୁଁ ଯଦି ଚାହିଁବି ଆବର୍ତ୍ତକ, ସାମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ଚାରି ମେଘକୁ ଆଦେଶ ଦେଲି, ଘମାଘୋଟ ବର୍ଷା କରିଦେବି।
ହଁ। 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 ମୈସୂର ବନେ ଧାନ ତମର ଲାଗିଲା ବନେ ଧାନ।
ହେଲେ ଏଇ ରାମ ନାମକୁ ଭଜିଲେ କଣ ହୁଏ, ଏଇ ପ୍ରଶ୍ନର ଉତ୍ତର ମତେ ମଧ୍ୟ ଜଣା ନାହିଁ।
ହଁ। ନି ଜାନି?
ନା ନା, ମତେ ମଧ୍ୟ ଜଣା ନାହିଁ।
ଖେଇଦେଲୁ ରେ ଇନ୍ଦ୍ର। ବଏଲା ଏଇଟା ଇନ୍ଦ୍ର ବଲବି ତତେ ଆଉ ନା ପରପସ୍କ ଏ ବାହାରେ କିନ୍ଦ୍ର ଜାନି କରି ଫେରବି ନି ଜାନି।
ହେଲେ ଗୋଟେ କଥା।
ମତେ କ୍ୟା କିନ୍ଦ୍ର ମାରିଥିଲା? ମୋର ଚେହେରା ମାରିଥିଲା।
ଶୁଣ।
ହେଁ?
ଆରେ ପାପିନୀ, ହେଲେ ଗୋଟେ କଥା।
ହଁ। କ୍ୟା କଥା?
ଆମ ଉପରେ ଜଣେ ଦେବତା ଅଛନ୍ତି, ଯିଏ କି ସୃଷ୍ଟିକର୍ତ୍ତା, ଏଇ ସୃଷ୍ଟିକୁ ସର୍ଜନା କରିଛନ୍ତି।
ସୃଷ୍ଟିକର୍ତ୍ତା ବ୍ରହ୍ମା।
ବ୍ରହ୍ମା, ତାଙ୍କ ପାଖରେ ନିଶ୍ଚୟ ଥିବ ଏଇ ପ୍ରଶ୍ନର ଉତ୍ତର।
ଓ ବୋଲେ ହେନକେ ଯିବି।
ଆରେ ତତେ ଯିବାକୁ ପଡିବ।
ଏ ଯେ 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 ବୋଲବ, ଯିବି, ଚାଲ।
ଚାଲ ଯିବା।
ଚାଲ ଯିବା।
ଆଚ୍ଛା ଭାଇନା, ସେଇ ପାପିନୀ ଇନ୍ଦ୍ରଦେବଙ୍କୁ ପ୍ରଶ୍ନ କରିଛି, ରାମ ନାମକୁ ଭଜିଲେ କଣ
ହଉ। ବେଶ।
କଣ ହୁଏ?
କିନ୍ତୁ ଇନ୍ଦ୍ର ମଧ୍ୟ ଜାଣିପାରିଲେ ନାହିଁ ରାମ ନାମକୁ ଭଜିଲେ କଣ ହୁଏ।
ହଉ। କଣ ହୁଏ?
ଆଚ୍ଛା ଧନରେ, ସମସ୍ତ ଦେବତାଗଣ ଆଜ୍ଞା ବିଚଳିତ ହେଇଗଲେ।
ହଉ। ଆଚ୍ଛା।
କାରଣ ହେଲା କଣ?
କଣ ହେଲା?
ଏ ସୃଷ୍ଟିକୁ ସର୍ଜନା କରିଛନ୍ତି ଦେବଦେବ ବ୍ରହ୍ମଦେବ।
ଆଚ୍ଛା।
ବ୍ରହ୍ମଦେବ।
ବ୍ରହ୍ମଦେବଙ୍କ ନିକଟକୁ ସମସ୍ତ ଦେବତାଗଣ ଗମନ କରୁଛନ୍ତି।
ବେଶ।
ଆଚ୍ଛା ଭାଇନା, ତାହେଲେ ବ୍ରହ୍ମଦେବଙ୍କ ପାଖକୁ ଯିବା।
ହଉ। ଚାଲ।
ଆଚ୍ଛା, ଠିକ ଅଛି। ଏ ମତେ ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ। ଏ ମତେ
ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ।
ଏ ମତେ ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ। ଏ
ମତେ ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ।
ପାଗଳ କଲା ରେ, ପାଗଳ।
ହେ ଦେବତାଗଣ, ତୁମେ କାହିଁକି ମୋ ପୁରକୁ ଗମନ କରିଛ?
ହେ ବ୍ରହ୍ମଦେବ, ଆଗରେ ପ୍ରଣାମ ନିଅନ୍ତୁ।
ହଁ। ଆରେ ଭଲରେ ଥାଅ।
ହେ ବ୍ରହ୍ମଦେବ, ମୋ ଯମରାଜ ଯାହାର ଅନ୍ତିମ କାଳ ପାଖେ ଆସେ, ମୁଁ ତାକୁ ଯମପୁରକୁ ନେଇକି ଯିଏ।
ହଁ। ହଁ।
କିନ୍ତୁ ଗୋଟିଏ କଥା, ମର୍ତ୍ତ୍ୟପୁରର ମାନବୀ ମତେ ଗୋଟେ ପ୍ରଶ୍ନ କରିଛି ପ୍ରଭୁ।
କଣ? କଣ କହିଲ? ଗୋଟିଏ ପାପିନୀ ବୋଲି ତମକୁ ପ୍ରଶ୍ନ କରିଛି?
ହଁ,
ହେଲେ ସେ ପ୍ରଶ୍ନର ଉତ୍ତର କଣ ତୁମେ ଜାଣିନ?
ଆମେ
ଆମେ ଜାଣିପାରିଲୁ ନାହିଁ।
ଆରେ ଇନ୍ଦ୍ରଦେବ, ତୁମକୁ ମଧ୍ୟ ଜଣା ନାହିଁ?
ହଁ, ମତେ ମଧ୍ୟ ଜଣା ନାହିଁ।
ହେଲେ ସେ ପାପିନୀର ପ୍ରଶ୍ନଟା କଣ?
ଆରେ
ଆଲୋ ଏ ପ୍ରଶ୍ନ କଣ?
ଇଏ ମାଗୋ, ତମେ ବର୍ମା
ଆରେ ହଁ, ଏ ମୁଁ ହେଲି ବ୍ରହ୍ମଦେବ।
ଓ ବର୍ମଦେବ।
ହଁ।
ଆଗ ବର୍ମଦେବ
ଆରେ
ବର୍ମା ବୋଲେ ବୁଢା ଲୋକ ହେଇଥିବା ବୋଲୁଥିଲି, ଇ ତ ଠେଙ୍ଗୁଆ ରଙ୍ଗ।
ଆରେ ବାବିନୀ,
ଏଡ଼କି ଛୋଟଟା ବର୍ମା ଗୋ।
ଆରେ ତୁ କି ପ୍ରଶ୍ନ ପଚାଶ ପଚାର।
ସବକିରନ ଉପରେ ବର୍ମା ପରେ ଗଡ଼େ ଗୋ।
ହଁ।
ମୋଟା ତାଜା ହେଇଥିବା, ପୁଷ୍ପର ହେଇଥିବା ବଞ୍ଚେ।
ଆରେ ବାବିନୀ,
ଓ ଗଡ଼ ଶୁଣ
ଆରେ ତୁ ମୋର ଅପମାନ କରୁଛୁ ମୂର୍ଖ।
ନାଇଁ, ଅପମାନ ନାଇଁ କରବାର। ମୁଇଁ ପହଲା ଦେଖିଲି ଦିନି ଗୋ ବର୍ମା କେ।
ଆରେ ତୋର ପ୍ରଶ୍ନ କହ।
ତମର ବାହନ କାଣେ?
ଆରେ ମୋ ବାହନ ହେଲା ହଂସ ବାହନ।
କେନ୍ଟା ହସେ?
ଆରେ ଏଇଟା ମୋର ହଂସ ବାହନ।
ବାଗ ନୂଆ ବରଷ କେ ନି ନାଇଁ ଗୋ।
ଆରେ
ଇଟା ତମର ହଂସ ବାହନ?
ଆରେ ହଁ, ଏଇଟା ହେଲା ମୋର ହଂସ ବାହନ।
ଏ ମା ଗୋ, କେତେ ଟଙ୍କା ଅଣ୍ଡା ପାରସି ଗୋ?
ଆରେ ବାବିନୀ, ଏ ହେଲା ଦିବ୍ୟ ହଂସ ମୂର୍ଖ।
ଆଗ ଅଣ୍ଡା ନି ପାରେ, ଡାଇରେକ୍ଟ ଠିଆ ହେ।
ନା ନା ନା। ଏ
ଆଲୋ ଏ କଣ ଏପଟ ସେପଟ କରି ତୋର ପ୍ରଶ୍ନର ଉତ୍ତର ଜାଣିବାର ଅଛି?
କିଛି ନି
ତୋର ପ୍ରଶ୍ନ କହ।
ପଚରାନି ପଚରାନି ଗୋ।
ଆରେ ପଚାର, କଣ ହେଲା?
ଆରେ ବର୍ମା, ଇ ରାମ ନାମ କେ ଭଜଲେ କେ ଲାଭ ହେସି କହ ତ?
କଣ କହିଲୁ ପାପିନୀ?
ହଁ,
ରାମ ନାମକୁ ଭଜିଲେ କଣ ହୁଏ?
ରାମ ନାମକୁ ଭଜିଲେ କଣ ହୁଏ?
ଛାଡ଼ ଏଇ ପ୍ରଶ୍ନ, ତାହେଲେ ଆମ ପଛେ ପଛେ ଆ।
ଇନ୍ଦ୍ର ବେଟା ନି କିନ୍ଦ୍ର
ଆରେ ତୋର ପ୍ରଶ୍ନର ଉତ୍ତର ଜାଣିବା ଅଛି କି ନାହିଁ?
ଯଦି ନି କହି ପାରିଲୁ ବୋଲେ ବେନି ଠଟେଇ ଦେବି।
ଆରେ ବାବିନୀ, ତୋର ପ୍ରଶ୍ନର ଉତ୍ତର ମୁଁ ନିଶ୍ଚୟ ଦେବି, ଆମ ପଛେ ପଛେ ଆ।
ଏକ ନମ୍ବର ଯେ ଆଗ ଗୋଟେ ତରଫ ଦିଅନି ଯେ ଗୋ, ଆମର ଗାଁ ନି ମିଲେ ଗୋ।
କଣ ହେଲେ କଣ?
ଇ ସୈତାନ ଗାଡ଼ି
ଆରେ ଏ ହେଲା ମୋର ଜଟ ମୂର୍ଖ।
ଇବା ଚଟ ମୁଇଁ ଯେ ସଜନା ବୋଲି ଏଡ଼େ ନମା ହେଇছে ରେ ସେଟା।
ହଁ। ଏ ଆ ମୋ ପଛେ ପଛେ ଆ।
ହଁ, ଯାଇ ବୋଲେ ଯିବି।
ରାମ ନାମକୁ ଭଜିଲେ କଣ ହୁଏ?
ହଁ, ଚାଲ।
ମୁଇଁ ଚାହିଁଲି ବେଲେ ଏନ୍ତା ଭେଣୁଆ ପଦର ଗାଁ 5ଟା 6ଟା ବି ଗଢ଼ିଦେମି।
ହଁ ହଁ, ଇଏ ବା ତମେ ଠିକା ନେସ କେ?
ଏ
ଘର ଦୁଆର ଠିକା ନେସ କେ ନା?
ଆରେ ବାବିନୀ, ମୁଁ ଏଠି ସୃଷ୍ଟି ସଜନା ବାଲା, ମୁଇଁ ଚାହିଁଲି ବେଲେ ଏନ୍ତା ସୃଷ୍ଟି ବି 10ଟା 12ଟା ବି ଗଢ଼ିଦେମି।
ମନ ନା ହଁ ଯେ ହେଥିର୍ ଲାଗି କେତେ କେନ ଅଛନ୍ ମୁଣିଆ ଗୋ।
ଏ ଆଉ ରାମ ନାମକୁ ଭଜିଲେ କଣ ହୁଏ ବୋଲଛୁ?
ଓଏ ଓଏ, ଆଗ 10 ଏକର ବାକି ରହିଲା ରେ।
ଛାଡ଼ ଏଇ ପ୍ରଶ୍ନ ତ, ତାହେଲେ ଆ ମୋ ପଛେ ପଛେ ଆ। ଆରେ ଆ। ଆରେ ରାମ ନାମକୁ ଭଜିଲେ କଣ ହୁଏ? ଛାଡ଼ ଏଇ ପ୍ରଶ୍ନ ତ, ତାହେଲେ ଶୁଣ, ରାମ ନାମକୁ ଭଜିଲେ କଣ ହୁଏ ତ?
ହଁ ହଁ,
ରାମ ନାମକୁ ଭଜିଲେ କଣ ହୁଏ? ଏ ପ୍ରଶ୍ନର ଉତ୍ତର ମତେ ମଧ୍ୟ ଜଣା ନାହିଁ।
ଇଟା ନି ଥକାଇ ମା ଗୋ, ହେଥିଲାଗି କିନ୍ଦ୍ରାଲ ଗୋ ବର୍ମା। ମୁଇଁ ଜାଣିଥିଲି ନ ଏଇଠି ତ ବର୍ମା ନି ଥାଗା, ବୁଢା ବର୍ମା ହେଲେ କହି ତା ବୋଲছে ଇରା ତୁରେ ବର୍ମା ଉଜେ କହିପାରବୁ ମେ ଆପଣ ବସ
ଆଲୋ ଏ ସୃଷ୍ଟିକର୍ତ୍ତା ବ୍ରହ୍ମାକୁ କଣ ଅପମାନ କରୁଛୁ ମୂର୍ଖ?
ନି କରବି କେ ମହାଦେବ।
ହେଲେ ହଁ।
ନାଇଁ ରେ ମା, ମୁଇଁ ନି ଯାଏ ହେନକେ।
ଆଲୋ କାହିଁକି?
ମୁଇଁ ସବୁ ନିକେ ନେବୁ ବାଙ୍କର ହେନକେ ମୁଇଁ ନି ଯାଏ।
ଆଲୋ କାହିଁକି?
ମତେ ଲାଇ ଲାଗ୍ସି ମା।
ଆଲୋ କାହିଁକି ଲଜ୍ଜା ଲାଗୁଛି ମୂର୍ଖ?
ହେ ତମେ ପେଟ ସାଟ ପାଇବା ଗୋ ନଗଲୁ ବାବା।
ଆରେ ଅପମାନ କରୁଛୁ ତୁ।
ମୁଇଁ ହେନ୍ତା ନିକେ ନି ଜାନା ମା ଗୋ।
ଆରେ ଅଲକ୍ଷଣୀ, ଏଇ ପ୍ରଶ୍ନର ଉତ୍ତର ଯଦି ନ ଜାଣିବା, ଏ ବିଧିର ବିଧାନ ଓଲଟା ହେଇଯିବ।
ମୁଇଁ ହଁ ବୋଲଛେ, ପ୍ରଶ୍ନ ନେଇ ତ କିନ୍ଦ୍ରୁଛେ, ଜାନ କେ ନେବ ଯିମି ବୋଲୁଛେ।
ତାହେଲେ ଠିକ ଅଛି, ଚାଲ ଆମେ ଦେବଦେବ ମହାଦେବଙ୍କ ନିକଟକୁ ଯିବା।
ନି ମାନୁଛ ବୋଲେ ଯାଇ ଯାସି ହେଲେ ଚଲ।
ତେବେ ଭାଇନା, ବ୍ରହ୍ମଦେବ, ଇନ୍ଦ୍ରଦେବ ଏବଂ ଯମରାଜା ଆଜ୍ଞା ମହାଦେବଙ୍କର ପୁରକୁ ଗମନ।
ହଁ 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 ହଁ।
ବେଶ ବେଶ।
ଆରେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ ହେ ତୁମନ, ଦେଇ ହେ ତୁମନ ଭୋଲା, ଦେଇ ହେ
ବୋଲ ବୋଲ। ତୁମର।
ଧୀରେ ଧୀରେ ତିନି ଦେବ କରିଲେ ଗମନ, କରିଲେ ଗମନ ଭୋଲା, କରିଲେ ଗମନ।
ଆଚ୍ଛା ଆଚ୍ଛା ଆଚ୍ଛା। ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ।
ହେ ଦେବଦେବ ମହାଦେବ,
ସୋ ର ର ର ର।
ହେ ବ୍ରହ୍ମ, ହେ ମହାଦେବ, ଆମର ପ୍ରଣାମ ନିଅନ୍ତୁ।
ସୋ। ଆରେ କଣ ହେଲା? ସବୁ ଦେବତା ମାନେ ମୋ ଉପରକୁ କାହିଁକି ଆସିଛ?
କୈଳାସ ପର୍ବତରୁ ଓହ୍ଲେଇ ଆସ ପ୍ରଭୁ।
ସୋ ଏସବ ର ର ର।
ଛେନା ଟିକେ କମ ନେଇକି
ସୋ।
ଆଗ କାଁ ସାହାଯ୍ୟ
ଆରେ କଣ ହେଲା?
ହେ ମହାଦେବ, ମୁଁ ଯମରାଜା, ମୋର କାମ ହେଉଛି ଯାହାର ଅନ୍ତିମ କାଳ ପାଖେଇ ଆସେ ତାକୁ ଯମପୁରକୁ ନେଇକି ଯାଏ।
ହଁ। ହଁ। ହଁ।
କିନ୍ତୁ ମର୍ତ୍ତ୍ୟପୁରର ମାନବୀ ମତେ ଗୋଟିଏ ପ୍ରଶ୍ନ କରିଛି ପ୍ରଭୁ।
କି ପ୍ରଶ୍ନ କରିଛି?
ଆଲୋ ଏ ଚାଣ୍ଡାଳୁଣୀ, ତୋର ପ୍ରଶ୍ନ କହ।
ସୋ।
ଆଗ ଇଟା ସେ ମହାଦେବ।
ସୋ। ଏ ମୂର୍ଖ, ମୋର ଅପମାନ କରୁଛୁ।
ନି କରବା ମହାଦେବ ବଚ।
ସୋ।
ଆଗ ହେସା ଭୁକେ ହଉଛେ।
ଏ।
ହଁ, ହେତାକେ ପନିର କୁଣ୍ଡା ମଗେଇ ଦିଅ। ଯେ ଶୁନା ତ, ତମେ ମହାଦେବ ତମର ନିକେ ତ ଆଣିଛନ୍ ମତେ।
ହଁ। ହଁ। ସୋ।
ଏ ମାଗୋ, ହେତା କେ ଚାପା କେ ମତେ। ମୁଇଁ ତ ଗୋଟେ ବିଷଧାରୀ, ମତେ ଚାପା। ଯେ ଶୁନା ତ, ଯେନ୍ ପ୍ରଶ୍ନ ଲାଗି ବୁଲୁଛେ ଯେ ତମର ନିକେ ଆଇଛେ।
ହଁ। ହଁ, କୁହ କି ପ୍ରଶ୍ନ ଯେ?
ଇ ରାମ ନାମ କେ ଭଜଲେ କେଲା ଫେସି ଜାନିଛ ଗୋ?
ରାମ ନାମକୁ ଭଜିଲେ ଏ ବର୍ଷ ପୁରା ସୋ ଏସବ ର ର ର।
ହୟ ଗୋ ମହାଦେବ। କା ଚାବେ ଗୋ ଡେଡୁଏ?
ସୋ ଏସବ ର ର। ସେଲଫି ନଉଛେ ର।
ଆଗ ସେଲଫି ହେ।
ମହାଦେବ ବାବା ମିଶନ।
ମହାଦେବ ତ ସେଲଫି ନିଅ, ମୋର କେ ଗେଲଫି ନିଅ।
ସୋ ଏସବ ର। ସୋ। ରାମ ନାମକୁ ଭଜିଲେ ବଲ।
ହୟ ହୟ, ହଁ ଚଲ।
ଏପଟ। ହେ ରାମ ନାମ କେ ତ ଭଜି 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 ଖାର ମାଖିଛେ ବିଆ ଚଳି ଦେଲାନ। ମୁଇଁ ଜାଣିଥିଲେ ନି କହିଥିନ।
ହେଟା ମୁଇଁ ମତେ କହିଛେ ଗୋ। ହେଟା ତ ହେନ୍ତା ଛାଡ଼ିଥିଲେ ମହାପୁରୁଷ ବୋଲିଛେ।
ଏ।
ଆରେ ଅଲକ୍ଷଣୀ, କଣ ଏପଟ ସେପଟ କଥା କହୁଛୁ ତୁ?
ଓ ଆଗଟି ଦେଖବାର ମା ପ୍ରକାର ମହାପୁରୁଷ।
ହେ ଦେବଦେବ ମହାଦେବ, ଆପଣଙ୍କୁ ମଧ୍ୟ ଜଣା ନାହିଁ ରାମ ନାମ।
ହଁ। ନା ନା, ମତେ ମଧ୍ୟ ଜଣା ନୁହଁ।
ହେଲେ ସମସ୍ତ ଦେବତାଗଣ ଗୋଟିଏ ବିଚାର କରିବା ଚାଲ। ଏଇ ରାମ ନାମକୁ ଭଜିଲେ କଣ ହୁଏ, ଏଇ ପ୍ରଶ୍ନର ଉତ୍ତର ନ ଜାଣିଲେ ବିଧିର ବିଧାନଟା ଓଲଟା ହେଇଯିବ।
ଉଲ୍ଟା ହେଇଯିବ।
ଆମକୁ ଜାଣିବାକୁ ପଡିବ।
ସେଇ ଅନ୍ତର୍ଯାମୀ ନାରାୟଣଙ୍କ ପାଖକୁ ଯିବା।
ହେଲେ ପାପିନୀ, ଆମର ଯୋଉ ବୈକୁଣ୍ଠବାସୀ ଅଛନ୍ତି ନାରାୟଣ, ତାଙ୍କ ପୁରକୁ ଯିବା ଚାଲ।
ହଁ, କେନ୍ ଯାଉ ଯିବାଟା?
ବୈକୁଣ୍ଠପୁର।
ଯ ଯ ଯ, ତମେ ଏକଲା ଯ।
ଆଲୋ ଏ ଚାଣ୍ଡାଳୁଣୀ,
ମୋର କାଁ ପଡ଼ିଛେ ପ୍ରଶ୍ନ ଗୁଟା କର ଲାଗି ଇନୁ ସେନୁ ହେନ୍ତେ ହେନ୍ତେ ଇନତେ କାହା।
ତତେ ଯିବାକୁ ପଡିବ ଚାଣ୍ଡାଳୁଣୀ।
ନାଇଁ ନାଇଁ ନାଇଁ, ମୋର ଗୋଡ଼ ହାତଟା ବନେ ଚଲୁଛେ ନ।
ଆରେ ତୋତେ ସେ ପ୍ରଶ୍ନର ଉତ୍ତର ଦରକାର, ଆମକୁ ମଧ୍ୟ ଦରକାର।
କାଁ ହେଲା ଯେ ପଚରାଲି ଯେ ମା ତମକୁ କହେବାର ବେଲ ହେ ଘରକେ ନେଇ ଯାଉଛ କା, ସେ ଘରକେ ନେଇ ଯାଉଛ କା?
ଆରେ
ଆଲୋ ଏ ଚାଣ୍ଡାଳୁଣୀ, ତତେ ଯିବାକୁ ପଡିବ।
ମୁଇଁ କାଟ ଯିବାର କେ ପଡବା।
ହଁ।
ନି ଛାଡ଼ନି ହେଲେ।
ଆଲୋ, ଏ ବିଧିର ବିଧାନ ଓଲଟା ହେଇଯିବ, ବୁଝିଲୁ?
ଯେ ର ବିଧିର ବିଧାନ ଉଲ୍ଟା ହେବା ବୋଲଛ ଯେ ମୁଇଁ ତମର କଥା ସବୁ ମାନୁଛେ କି ନି ମାନବାର?
ହଁ।
ମୋର କଥା ଇହାନି ମାନ ତୋରେ ଦେବତା ଇହାନି ସବୁ ଦେବତା ମାନବ ମୋର କଥା।
କଣ କୁହ? ଆଲୋ, ତୋର କଣ ଅଛି କୁହ।
କହ।
ମୁଇଁ ଚାଲି କରି ଯାଇନି ପାରେ, ମତେ ବୁହି କରି ନିଅ।
ଆରେ ଇନ୍ଦ୍ରଦେବ, ବ୍ରହ୍ମାଦେବ, ମହାଦେବ, ଆମେ କଣ ଏଇ ମର୍ତ୍ତ୍ୟପୁରର ମାନବୀ ଚାଣ୍ଡାଳୁଣୀକୁ ବୋହିକି ନେବା? ଏ କି କଥା? ଆଲୋ ଏ ଚାଣ୍ଡାଳୁଣୀ, ଏସବୁ ହେଇପାରିବ ନାହିଁ।
ମତେ ବୁହିବା ବୋଲେ
ଆମେ କଣ ଦେବତା କଣ ତତେ ବୋହିକି ନେବୁ? ଏ ଦେବତା କଣ, ତାହେଲେ କଣ କରିବା?
ତାହେଲେ କଣ କରିବା?
କଣ ଉପାୟ ଅଛି?
ଆଗ ମୁସଲା ଗୁଟେ ଆଣିଛ।
ଏଇ ମଶାଣି ଭୂଇଁରେ ଯେତେ କାଠ ସବୁ ପଡିଛି, ସେଇ କାଠକୁ ଗୋଟେ ପାଚେରୀ ନିର୍ମାଣ କରିବା ଏବଂ ଏଇ ପାପିନୀକୁ ବୋହିକି ନେବାକୁ ପଡିବ।
ହଁ। ହଁ, ବୋହିକି ନେବାକୁ ପଡିବ।
ହଁ,
ଆମକୁ ଏଇ ପ୍ରଶ୍ନର ଉତ୍ତର ଆମକୁ ମଧ୍ୟ ଜାଣିବାର ଅଛି। ତାହେଲେ ଗୋଟିଏ ପାଚେରୀ ନିର୍ମାଣ କରିବା ଆଉ ଏଇ ଚାଣ୍ଡାଳୁଣୀକୁ ବୋହିକି ନେବା।
ବୋହିକି ନେବା।
ଠିକ ଅଛି ତାହେଲେ। ଆଲୋ ଏ ଚାଣ୍ଡାଳୁଣୀ, ଠିକ ଅଛି, ତତେ ଆମେ ବୋହିକି ନେବୁ, ଚାଲ।
ଓ ବୁଢ଼ାଲ, ଏ ମାଗ ବନେ ବୁଢ଼ାଲ, ମତେ ବୁହିବ ହେଲେ ମୋର ପ୍ରଶ୍ନର ଉତ୍ତର ନି ପାଇବାର ତ ତଳକେ ଉତରା ଉତରି ବନ୍ଦ।
ଇଏ ବାପ, ହଇରେ ପାଖନି ଆମକେ ୱାନ୍ ଟୁ ଲାଗଲେ କେନ୍ତା କରମୁ?
ହଁ, ହେଟା ମୁଇଁ ଜାନି, ମୁଇଁ ତ ଉପରେ ଥିମି ଆରୁ।
ଠିକ ଅଛି।
ତାପରେ ମୋର ଖାନା ପିନା ସବୁ ରେଡି କରି ରଖିଥରେ ବୁଆ ଉପରେ।
ତାହେଲେ
ଖାମି ଜାନତା ଫେର ମୋଲେ ଲାଟ୍ରିନ୍ ବ୍ୟବସ୍ଥା କର।
ଗୋଟିଏ କଥା ଦେବତାଗଣ, ଠିକ ଅଛି, ଗୋଟିଏ ପାଚେରୀ ନିର୍ମାଣ କରିବା, ଏଇ ବୁଢ଼ୀକୁ ବୋହିକି ନେବା।
ହଁ, ଠିକ ଅଛି।
ଆଚ୍ଛା ଧନରେ, ସମସ୍ତ ଦେବତା କଲେ କଣ?
ହଁ ହଁ, କଣ କଲେ?
ସେ ମଶାଣି ପଦାର କାଠକୁ ଆଣିକି ଗୋଟିଏ ପାଚେରୀ ନିର୍ମାଣ କଲେ ଏବଂ ଚାଣ୍ଡାଳୁଣୀ ବୁଢ଼ୀକୁ ବୋହିକି ନେଉଛନ୍ତି।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ହରେ କୃଷ୍ଣ ହରେ କୃଷ୍ଣ, ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ଜପ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ଜପ ରାମ ରାମ ହରେ ହରେ। କୃଷ୍ଣ ହରେ କୃଷ୍ଣ, ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ଜପ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ।
ଆରେ ଚାରି ଦେବତା, ଏଇ କଣ ମର୍ତ୍ତ୍ୟପୁରର ମାନବୀକୁ ବୋହିକି ଆଣୁଛ?
ହଁ ପ୍ରଭୁ।
ଏ ରତରେ ରତରେ ରତ ଉତର ତରେ ମତେ ତୁତୁ ଲାଗୁଛେ ରେ।
ଆରେ
ଏଟା ହେଲେ ଗୁଲଗୁଲା କରି ବେଚରା ପରେ ଏଟା ବୋଲତି ତମକେ ମୁଇଁ।
ଆରେ କଣ ହେଲା କୁହ।
ଏଇ ପାପିନି ଗୋଟେ ପ୍ରଶ୍ନ କରିଛି ପ୍ରଭୁ।
ହଁ, ପ୍ରଶ୍ନ କରିଛି?
ହଁ।
ମର୍ତ୍ତ୍ୟପୁରର ମାନବୀ ତୁମକୁ ପୁଣି ପ୍ରଶ୍ନ କରିଛି?
ହଁ ପ୍ରଭୁ।
ଆରେ ତୁମର ପ୍ରଶ୍ନ କଣ କୁହ।
ମୋର ପ୍ରଶ୍ନ ବୋଲଛ, ମୁଇଁ ଯେତେ ଯେତେ ଦେବତା ଅଛନ୍ ସବକେ ପଚରାତେ ଲଉଛେ, କିଏ କହି ନି ପାରବା।
ତାହେଲେ
ଇନ ପାମି ତ ପାମି ନି ହେଲା କ୍ୟା।
ବ୍ରହ୍ମଦେବ, ମହାଦେବ, ଯମରାଜା, ଇନ୍ଦ୍ରଦେବ, ତମେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରିଲନି?
ହଁ ପ୍ରଭୁ। ନା ପ୍ରଭୁ ନା।
ଆରେ କଣ କୁହ, ସେ ପ୍ରଶ୍ନଟା କୁହ।
ମୋର ପ୍ରଶ୍ନ ବୋଲଛ, ଇ ରାମ ନାମକୁ ଭଜିଲେ କି ଲାଭ ହୁଏ ବୋଲ କରି ମୁଇଁ ମୋରକେ ସବକେ ପଚରୁଛେ, କେହି ଜାନତା।
ତାହେଲେ କହ ପାବିନି।
ରାମ ନାମକୁ ଭଜିଲେ କଣ ହୁଏ?
ହଁ।
ତମେ ଚାରି ଦେବତା ଏ ପ୍ରଶ୍ନ ଉତ୍ତର ଜାଣିପାରିଲନି?
ନା ପ୍ରଭୁ ନା।
ଏଇ ସଂସାରରେ ସାର ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ହରେ ରାମ ହରେ ରାମ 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 ହରେ ହରେ। ଏଇ ଚାଣ୍ଡାଳୁଣୀ ଥରେ ମାତ୍ର ସେଇ ରାମ ନାମକୁ ଭଜିଦେଲା ବୋଲିକି ତା ଦେହରେ ଯେତେ ପାପ ଥିଲା, ସବୁ ପାପ ତାପ କ୍ଷୟ ହେଇଗଲା।
ହଁ ପ୍ରଭୁ,
ସତେ?
ଆଉ ଆଜି ଏଇ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ପାଇବାରୁ ଏଇ ପୁନର୍ବାର କେବେ ହେଲେ ମଣିଷ ଜନ୍ମ ପ୍ରାପ୍ତ କରିପାରିବ ନାହିଁ, ମୋ ଦେହରେ ଲୀନ ହେଇଯିବ।
ହଁ, ଆଚ୍ଛା
ତାହେଲେ ରାମ ନାମ ଭଜିଲେ
ରାମ ନାମକୁ ଭଜିଲେ ଏହିପରି ହୁଏ।
ଇଏ ବୁଆ ଏ ରାମ ନାମ କେ ଭଜିଲା।
ଏନ୍ତା ଟହେ ବୋଲି ମାନଙ୍କୁ ମୁହିଁ ବି ନା।
ଆରେ ଏପରି ନୁହଁ, ଆଜି ରାମ ନାମକୁ ଭଜିଲା ବୋଲିକି ତାର ଦେହରେ ଯେତେ ପାପ ଥିଲା ସବୁ କ୍ଷୟ ହେଇଗଲା।
ହଁ, ଆଚ୍ଛା,
ଆଉ ଏଇ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ପାଇବାରୁ ମଣିଷ ଜନ୍ମ କେବେ ହେଲେ ପାଇବ ନାହିଁ, ମୋ ଦେହରେ ଲୀନ ହେଇଯିବ।
ହଁ ହୋ, ଆଚ୍ଛା ଆଚ୍ଛା,
ରାମ ନାମକୁ ଭଜିଲେ ଏହିପରି ହୋଇଥାଏ।
ହଉ ହଉ, ହଁ,
ଆଲୋ ଚାଣ୍ଡାଳୁଣୀ, ଓ ଆଜି ଦିନ ଠାରୁ ତୁମ ଦେହରେ ଲୀନ ହେଇଯିବ। ତେବେ ଭାଇନା, ରାମ ନାମକୁ ଭଜିଲେ ଏହିପରି ହୋଇଥାଏ।
ହଁ ହଁ, ଆଚ୍ଛା,
ଏ ମନ ହରି ନାମ ଏକା ସାରରେ, ହରେ କୃଷ୍ଣ ହରେ ରାମ।
ଆହା, ବୋଲ,
ଏ ମନ ଭଜୁଥାନ୍ତି ରାତି ଦିନରେ, ହରେ କୃଷ୍ଣ ହରେ ରାମ।
ଆହା, ହରେ ରାମ,
ଏ ମନ ହରି ନାମ ଏକା ସାରରେ, ହରେ କୃଷ୍ଣ ହରେ।
ରାଧେ,
ଏ ମନ ଭଜୁଥାନ୍ତି ରାତି ଦିନରେ, ହରେ କୃଷ୍ଣ ହରେ ରାମ। ଏ ମନ ହରି ନାମ ଏକା ସାରରେ, ହରେ କୃଷ୍ଣ ହରେ ରାମ। ଏ ମନ ଭଜୁଥାନ୍ତି ରାତି ଦିନରେ, ହରେ କୃଷ୍ଣ ହରେ ରାମ। ହରି ନାମ ଏକା ସାରରେ, ହରେ କୃଷ୍ଣ ହରେ ରାମ। ଏ ମନ ଭଜୁଥାନ୍ତି ରାତି ଦିନରେ, ହରେ କୃଷ୍ଣ ହରେ ରାମ। ଭଜିଲେ ପାଇବୁ ଅଚଳ ଭକତି, ଭଜିଲେ ପାଇବୁ ଅଚଳ ଭକତି, ଭଜିଲେ ପାଇବୁ ଅଚଳ ଭକତି, ଭଜିଲେ ପାଇବୁ ଅଚଳ ଭକତି। ହରେ କୃଷ୍ଣ ହରେ ରାମ। ହରେ କୃଷ୍ଣ ହରେ ରାମ। ଭଜୁଥାନ୍ତି ରାତି ଦିନରେ, ହରେ କୃଷ୍ଣ ହରେ ରାମ। ସୁର ସୁଜ୍ଞାନ ଦେଇ ହେତୁ ସୁଜ୍ଞାନ ଦେଇ ହେତୁ ମନ ବିଷୟ କଲି ସମାପନ। ହରେ କୃଷ୍ଣ ହରେ ରାମ। ହରେ କୃଷ୍ଣ ହରେ।